ଯେ ଓଡ଼ିଆ ଅସ୍ମିତାରେ ଆପଣ ଯେତେବେଳେ ଦ୍ୱାହି ଦେଇକିରି ଆସିଲେ, ଆମେ ଆଟଲିଷ୍ଟ ଆଶା କରୁଥିଲୁ ଯେ ଆପଣ ଓଡ଼ିଆ ଯୁବକ ଯୁବତୀମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାକୁ କିଛି ଅଂଶରେ ଆଟଲିଷ୍ଟ ପାଳନ କରିବେ। ଏଠି ତ ପାଳନ କରିବାର ଦୂରର କଥା, ଆପଣ ପବ୍ଲିକ ସେକ୍ଟର ୟୁନିଟ୍ର ଗୋଟେ ITI ଯେଉଁ କମ୍ପାନୀକୁ ଆପଣ ଯିଏ ବିଡର ହିସାବରେ ହାସଲ କରିଥିଲା କାମ, ଆପଣ ତାକୁ ଦଉନାହାନ୍ତି। ଚାପରେ ଆପଣ ହଠାତ୍ କିନି କାମଟି ଦଉଛନ୍ତି ଗୋଟେ ଗୁଜରାଟ ବେସ୍ଡ କମ୍ପାନୀକୁ। ଆଉ ଏ ପ୍ରୀତି ପ୍ରଥମ ଥର ନୁହେଁ। ସେ ମେଟ୍ରୋ ରେଳବାଇ ପ୍ରୋଜେକ୍ଟ ହଉ, ସିଏ ଆପଣଙ୍କର ଏ ପ୍ରୋଜେକ୍ଟ ହଉ, ଗୋଟେ ଟିପିକାଲ ଦେଖାଯାଉଛି ଯେ ବର୍ତ୍ତମାନ ଓଡ଼ିଶାର ଗୁଜରାତି ପ୍ରୀତି ଡବଲ ଇଞ୍ଜିନ ବାଦେ ଆପଣଙ୍କର ଦେଖାଯାଉଛି ଗୁଜରାଟ କମ୍ପାନୀକୁ ସବୁ ସମର୍ପିତ କରିଦେବ, ଯୋଉ ଗୁଜରାଟ କମ୍ପାନୀ ଇନ୍ ଟର୍ନ ପ୍ରଶ୍ନପତ୍ର ଲିକ୍ କରେଇବେ, ପଇସା କଲେକ୍ଟ କରିବେ, ରାଜ୍ୟ ସରକାରଙ୍କର ବିଭିନ୍ନ ଏଜେନ୍ସିକୁ ଦେବେ। ଆମର କହିବାର ଅଛି, ସରକାର ମାତ୍ର 6 ମାସ ପୁରି ନାହିଁ, ଏ ଟାଇପ୍ର କରପସନ ଚାର୍ଜେସ୍ ଗୋଟେ କି ନାହିଁ, ଦିଟା ନୁହେଁ, ବିଭିନ୍ନ ସମୟରେ ଏ କରପସନ ଚାର୍ଜେସ୍ ଆସୁଛି। ଆମେ ୟା ପୂର୍ବରୁ ଶୁଣିଥିଲୁ "ନା ଖାଉଙ୍ଗା ନା ଖାନେ ଦୁଙ୍ଗା"। ଏ ଯୋଉ ପ୍ରୋସେସ ନା ଖାଉଙ୍ଗା ନା ଖାନେ ଦୁଙ୍ଗାକୁ ଚ୍ୟାଲେଞ୍ଜ କରୁଛି ନା ନା, ସେଟା ଆପଣମାନେ କହିବେ। ୟା ଉପରେ ସ୍ପଷ୍ଟୀକରଣ ଦବା ପାଇଁ ବାଧ୍ୟ ଡିଜି ଫାୟାର ସର୍ଭିସେସ୍। ତାର ଏକମାତ୍ର କାରଣ, ଡିଜି ଫାୟାର ସର୍ଭିସେସ୍ 22/5/23ରୁ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛନ୍ତି ଡିଜି ଫାୟାର ସର୍ଭିସେସ୍ ପଦବୀରେ। ସିଏ କହିକିରି ଖସି ପାରିବେ ନାହିଁ ଯେ ଇଏ ଦାୟୀ କି ସିଏ ଦାୟୀ, କାହିଁ he is the only continuing force ଯେ ପୂର୍ବ ସରକାରରେ ଥିଲେ, ଏ ସରକାରରେ ଥିଲେ। ମୁଁ ତାଙ୍କୁ ମଧ୍ୟ ଆହ୍ୱାନ ଦଉଛି, କାହିଁ ବିଭିନ୍ନ ସମୟରେ ସିଏ ବହୁତ କଥା କୁହନ୍ତି। ଏ ଯୋଉ ଫାୟାରମ୍ୟାନ ଯେତେବେଳେ ନିଯୁକ୍ତ ହେଲେ, ଏ ପ୍ରୋସେସ ଇଟସେଲ୍ଫ କଳୁଷିତ, କିନ୍ତୁ ବିଭିନ୍ନ ପ୍ରକାର ନୂଆ ନାଁ ନେଇକିରି ସେ ଗୋଟେ ଜାର୍ଗନ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲେ ଯେ ଅମୁକ ଯୋଦ୍ଧା ଡାକିବା, ତମୁକ ଯୋଦ୍ଧା ଡାକିବା। ଆପଣ ଯୋଦ୍ଧା ଡାକନ୍ତୁ, ଆମେ ଖୁସି ହବୁ। ଆପଣ ଭଲ ନାଁ ଦିଅନ୍ତୁ, ଆମେ ଖୁସି ହବୁ। ଆପଣ ଯଦି ଜେଣ୍ଡର ନ୍ୟୁଟ୍ରାଲ ପୋଷ୍ଟ ରଖନ୍ତି, ମହିଳାମାନଙ୍କୁ ସୁଯୋଗ ଦିଅନ୍ତି।